ତା ଗଛ ତଳେ ମନ୍ଦିର କରିକି ଇଏ କରିଦେଉଛନ୍ତି ତାଙ୍କ ମୂର୍ତ୍ତି। ଆମେ ସେଇଠି ଯାଉଛୁ, ସେଇଠି ମନ୍ଦିର କରିଦେଉଛନ୍ତି ସକାଳେ। ଏଇଟା ଷ୍ଟପ୍ କନଷ୍ଟ୍ରକ୍ସନ ନୁହେଁ କି? କାଲି ମରା ହେଲା ତା ସୁଟିଂରେ ଆଗରୁ କୋଉଠି ଶୋଇଥିଲା ଆପଣ? ଆପଣଙ୍କ ଫୋନ୍ ନୋଟିସ୍ ଗଲା, ସେମାନେ ପଠେଇଥିବେ। ଆପଣଙ୍କୁ କିଏ ପଠେଇଛନ୍ତି? ସେମାନେ ପଠେଇଥିବେ। ତ ସେମାନେ ଆଗରୁ କୋଉଠି ଶୋଇଥିଲେ? ଶୋଇଥିଲେ କୋଉଠି? ଏତେ ଆମେ ଛୋଟବେଳୁ ଦେଖି ଆସୁ ଏଇଟା। ତ ସେତେବେଳେ ମାରିଲେନି, ଯେତେବେଳେ ସେକେଣ୍ଡ ଫ୍ଲୋର କଲୁ ସେତେବେଳେ ମାରି ଦେଉଛନ୍ତି ଷ୍ଟପ୍ କନଷ୍ଟ୍ରକ୍ସନ।
ରାତାରାତି ଗଢ଼ି ଉଠୁଛି ବିଶାଳକାୟ କୋଠା। ସେ ମନ୍ଦିର ହଉ ବା ମସଜିଦ ହଉ, ଆମେ କୌଣସି ସମ୍ପ୍ରଦାୟ କଥା ଉଠଉନୁ କି କୌଣସି ଜାତି କଥା ଉଠଉନୁ, କିନ୍ତୁ ଯେତେବେଳେ ନିର୍ଦ୍ଦିଷ୍ଟ ୟୁନିଟ୍ 8ରେ ଥିବା ନିର୍ଦ୍ଦିଷ୍ଟ ମସଜିଦ ସମ୍ମୁଖରେ ଆଉ ଗୋଟିଏ ବିଶାଳକାୟ କୋଠା ତିଆରି କରାଯାଉଛି, କିନ୍ତୁ ଯେତେବେଳେ ବିଏମ୍ସି ଅଧିକାରୀ ଜାଣିପାରୁନାହାନ୍ତି, ଆଉ ଯେତେବେଳେ ଜାଣୁଛନ୍ତି ସେତେବେଳେ ଆସି ଷ୍ଟପ୍ କନଷ୍ଟ୍ରକ୍ସନର ନୋଟିସ୍ ମାରିଦେଇ ଚାଲି ଯାଉଛନ୍ତି। କିନ୍ତୁ ଅଭିଯୋଗ ରହୁଛି ଯେ ଦୀର୍ଘ ଦିନ ହେଲା ଇଏ ମସଜିଦ ସମ୍ମୁଖରେ ଘର ଥିଲା, ତେବେ କାହିଁକି ବିଏମ୍ସି ଅଧିକାରୀ ଏଠିକି ପାଦ ପଡୁନଥିଲା? ଦେଖୁଥିବେ, ଇଏ ହେଉଛି ଚିତ୍ର, ସେହି ମସଜିଦର ଚିତ୍ର ବା ଏଇ ମସଜିଦର ସମ୍ମୁଖର ଚିତ୍ର, ଯେତେବେଳେ ଗତକାଲି ବିଏମ୍ସି ଆସି ଏଠି କାମ ବନ୍ଦ କରିବାକୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଲୋଚନା କରିବା ଯିଏ ଅଛନ୍ତି।
ବସିଯାଉଛନ୍ତି ସବୁ ଜିନିଷରେ ସୁଟିଂ କରିବାକୁ ଯୋଉଠି ଯାହା ହଉଛି ସେଇ ଜାଗାରୁ ମେନ୍ ଜାଗାକୁ ଯାଉନାହାନ୍ତି କିଛି, ଖାଲି ନର୍ମାଲ ଜାଗାକୁ ଆସିଯିବେ। କେତେ ଅସୁବିଧା ହଉଛି ସମସ୍ତ, ସବୁ ଜିନିଷ ଅସୁବିଧା, କିଛି ସଲ୍ୟୁସନ ନାହିଁ। ଖାଲି ଏଇଟା ଦେଖିଦଉ, ସେଇଟା ଦେଖିଦଉ, ଏଇଟା ଷ୍ଟପ୍ କନଷ୍ଟ୍ରକ୍ସନ। ତା ଗଛ ତଳେ ମନ୍ଦିର କରିକି ଇଏ କରିଦଉଛନ୍ତି ତାଙ୍କ ମୂର୍ତ୍ତି। ଆମେ ସେଇଠି ଯାଉଛୁ, ସେଇଠି ମନ୍ଦିର କରିଦଉଛନ୍ତି ସକାଳେ। ଏଇଟା ଷ୍ଟପ୍ କନଷ୍ଟ୍ରକ୍ସନ ନୁହେଁ କି? ମରା ହେଇନି ଏପର୍ଯ୍ୟନ୍ତ। ଉଠେଇବୁ କ'ଣ? ଆମେ କାହିଁ ଉଠେଇବୁ? ଆମେ ଚାହୁଁଛୁ ହିନ୍ଦୁ ମୁସଲିମ ଭାଇ ଭାଇ, କିନ୍ତୁ ଏଠି ସବୁ ଯୋଉ ନେତାମାନେ ଝଗଡ଼ା କରିବା ପାଇଁ ଯାଉଛନ୍ତି। ହେଲା, କାଲି ମରା ହେଲା ତା ସୁଟିଂରେ ଆଗରୁ କୋଉଠି ଶୋଇଥିଲା ଆପଣ? ଆପଣଙ୍କ ଫୋନ୍ ନୋଟିସ୍ ଗଲା, ସେମାନେ ପଠେଇଥିବେ। ଆପଣଙ୍କୁ କିଏ ପଠେଇଛନ୍ତି? ସେମାନେ ପଠେଇଥିବେ। ତ ସେମାନେ ଆଗରୁ କୋଉଠି ଶୋଇଥିଲେ? ଆମେ ତ ଛୋଟବେଳୁ ଦେଖି ଆସୁଛୁ, କିଛି ନାହିଁ, କିଛି ନାହିଁ। ଏବେ କେମିତି ଉଠିଗଲା ସେ ମୁଦ୍ଦାଟା କହୁନାହାନ୍ତି? କେ ଜାଣେ ଏବେ କାହିଁକି ମାରିଲା? ସେଇ କଥା ତ, ଆଗରୁ କୋଉଠି ଶୋଇଥିଲେ? ଆଗରୁ ଶୋଇଥିଲେ ଯୋଉଟା ସବୁ ଜିନିଷ ମାନେ କହନ୍ତିନି, ପଇସା ନେଇକି ଯୋଉ ଖାଇଯାଆନ୍ତି, ସେଇ ସବୁ ସେ ପଇସା ଖାଇକି ସବୁ ଏସବୁ କରୁଛନ୍ତି, ନହେଲେ ଆଉ କିଛି ନାହିଁ। ହେଲା, ଆଗରୁ ଶୋଇଥିଲେ କୋଉଠି? ଏତେ ଆମେ ଛୋଟବେଳୁ ଦେଖି ଆସୁ ଏଇଟା। ତ ସେତେବେଳେ ମାରିଲେନି, ଯେତେବେଳେ ସେକେଣ୍ଡ ଫ୍ଲୋର କଲୁ ସେତେବେଳେ ମାରି ଦେଉଛନ୍ତି ଷ୍ଟପ୍ କନଷ୍ଟ୍ରକ୍ସନ। କ'ଣ ପଇସା ଖାଇ ଦେଇଛନ୍ତି କାଠୁ ନା କାହା ଉପରେ ପ୍ରେସର ହେଇକି? ଆପଣ ଆଜି ଦେଖନ୍ତୁ, କାଲି ହେଇଛି, ଆଜି ମରା ହେଇଛି ଷ୍ଟପ୍ କନଷ୍ଟ୍ରକ୍ସନ। ସେ ଆଜି ହିଁ ଆଣିକି ମାରିଛନ୍ତି, କାଲି ମାରିନଥିବେ, ଆଜି ହିଁ ମାରିଥିବେ। କାହିଁକିନା କାଲି ତ ବର୍ଷା ହେଉଥିଲା, କାଲି ସେମାନେ କେତେବେଳେ ଆସିଲେ? କାଲି ତ ଆମେ ଥିଲୁ, କାଲି ତ ଆମେ ଥିଲୁ ଏଇଠି। କେତେବେଳେ ମାରିଲେ? କାଲି ରାତିରେ ଆସିକି ମାରିଥିବେ ନା ଆଉ କେତେବେଳେ ମାରି ଦେଇଛନ୍ତି?
ଆପଣ ଏଇଟା କହୁଛନ୍ତି ମସଜିଦ ଜାଗା?
ହଁ।
ମସଜିଦ ଜାଗାରେ ଆପଣ ଯଦି ଘର ତିଆରି କରୁଛନ୍ତି, କାହିଁ ତାହେଲେ ବିଏମସି ଷ୍ଟପ୍ କନଷ୍ଟ୍ରକ୍ସନ ମାରୁଛି?
ଶୁଣୁ, ମସଜିଦ ଜାଗାରେ ନର୍ମାଲ ଗୋଟେ କଥା କହିବି, ଆପଣ ଖରାପ ହେବେ ନା। ଗଛ ତଳେ ମନ୍ଦିର କରିଦେଉଛନ୍ତି, ସେଟା ବି ତ ଷ୍ଟପ୍ କନଷ୍ଟ୍ରକ୍ସନ ହେବା କଥା, କରୁଛନ୍ତି ନା ନାହିଁ? କିନ୍ତୁ ସେଟା ତ କରାହଉନି। କରାହଉଛି କି କୌଣସି? ଦେଖନ୍ତୁ, ଆମେ କାହା ଖିଲାପରେ ବି କହିବୁନୁ କି କ'ଣ ନାହିଁ। ତ ଏଠି ଆସି କାହିଁ ଷ୍ଟପ୍ କନଷ୍ଟ୍ରକ୍ସନ ମାରିଦେଉଛନ୍ତି ଆପଣ? ଆଗରୁ କୋଉଠି ଶୋଇଥିଲେ? ଆମେ ଛୋଟବେଳେ ଆକୁ ଦେଖି ଆସୁଛୁ। ତ ଛୋଟବେଳେ ଯଦି ଦେଖି ଆସୁଛୁ, 30 ବର୍ଷ ହେଲା କୋଉଠି ଥିଲେ ସରକାର? କୋଉଠି ଥିଲା 30 ବର୍ଷ ହେଲା? ବିଏମସି କୋଉଠି ଥିଲା? ବିଏମସିର କୋଉ କାମ ରାଇଟ୍ ରହୁଛି ମୋତେ କୁହନ୍ତୁ ଆଜ୍ଞା, କୋଉ କାମ ରାଇଟ୍ ଅଛି? କିଛି କାମ ରାଇଟ୍ ନାହିଁ, ସବୁ ଫେଲ୍। ରାସନ କାର୍ଡ଼ କରିବାରେ ବିଏମସି ସେ ଆମେ ଯାଇକି ପଚାରୁଛୁ ରାସନ କାର୍ଡ଼ କେବେ ବାବା? ଆମେ କଲୁଣୁ 2020ରୁ, ଆମର 4 ବର୍ଷ ହେଲାଣି ଆସି ଆପ୍ଲାଏ କଲୁଣି, ଆସି କେତେ ବର୍ଷ ହେଲାଣି? 4 ବର୍ଷ। କେତେ ବର୍ଷ ହେଲାଣି? ସେ କହୁଛନ୍ତି ଆଜି ହେବ, କାଲି ହେବ, କାଲି ହେବ କି 4 ବର୍ଷ ଟାଣିଲେଣି। ତାହେଲେ କ'ଣ ବିଏମସି କ'ଣ ଠିକ୍ କରୁଛନ୍ତି? କିଛି ବିଏମସିର କାମ ନାହିଁ, ଖାଲି ବସିକି ପେପର, ଖାଲି ମୋବାଇଲ ଗେଞ୍ଜିବା, ପେପର ଗେଞ୍ଜିବା, ଏଇସବୁ କିଛି। ଆଉ କୋଉଠି କ'ଣ, କୋଉଠି ହିନ୍ଦୁ ମୁସଲିମ ହେବେ, କୋଉଠି ଝଗଡ଼ା ଲାଗିବ, ସେଇଠି ଯାଇକି ନୋଟିସ୍ ମାରିଦିଅ, ଏଇସବୁ କାମ, ଆଉ ନହେଲେ କିଛି ନାହିଁ।
ଆଉ ଦେଖନ୍ତୁ, ବିଏମସିର ସିଧାସଳଖ ଷ୍ଟପ୍ କନଷ୍ଟ୍ରକ୍ସନ ନୋଟିସ୍ ମରାଯାଇଛି। ଇଏ ହେଉଛି ସେଇ stop construction notice. Bhubaneswar municipality corporation ସିଧାସଳଖ ଭାବେ ଏଇ ବିଲ୍ଡିଂର ଚାରିଆଡ଼େ ମାରିଛି ବା ସିଧାସଳଖ ଭାବେ କହିପାରିବା ବିଲ୍ଡିଂ ବନ୍ଦ କରିବାକୁ ଏକ ପ୍ରକାର ଅର୍ଡର ବା ଜାରି କରିଛି। ତେବେ ସବୁଠାରୁ ଏଠି ବଡ଼ ପ୍ରଶ୍ନ, ଯେତେବେଳେ ବିଏମସି ଆଖି ଆଗରେ ବା ଦୁଇ ମହଲା ବିଶିଷ୍ଟ ଘର କମ୍ପ୍ଲିଟ୍ ସରିଲାଣି, ସେତେବେଳେ ବିଏମସି କରୁଥିଲା କ'ଣ? ବିଏମସି ଅଧିକାରୀ ବା ଯିଏ ସ୍ଥାନୀୟ ୱାର୍ଡ ଅଫିସର ଅଛନ୍ତି, ସେମାନଙ୍କ ପାଖରେ ଖବର ନଥିଲା କି? ତେବେ ଏତେ ବଡ଼ ଘର ହୋଇସାରିଲା ପରେ ବିଏମସି କି ନଜର ଆସିଲା ଏବଂ ସିଧାସଳଖ ଭାବେ ଦୁଇ ମହଲା ବିଶିଷ୍ଟ ଘର ହେଉଥିବା ସମୟରେ ବା ଛାତ ପଡ଼ୁଥିବା ସମୟରେ ଗତକାଲି ବିଏମସି ଆସି ଷ୍ଟପ୍ କନଷ୍ଟ୍ରକ୍ସନର ନୋଟିସ୍ ମାରିଦେଇ ଚାଲିଗଲା। ତେବେ ଏଠି ସବୁଠାରୁ ବଡ଼ କଥା, ଯେତେବେଳେ ନିର୍ମାଣାଧୀନ କୋଠା ତିଆରି କରାଯାଉଛି ବା ଘର ତିଆରି କରାଯାଉଛି, ସେତେବେଳେ କେମିତି ଜାଣିପାରୁନାହାନ୍ତି ବିଏମସି ଅଧିକାରୀ ବା ବିଏମସି କର୍ମଚାରୀ? ସେହି ଷ୍ଟପ୍ କନଷ୍ଟ୍ରକ୍ସନର ନୋଟିସ୍ ବାବୁ ଶୁଣୁଥିଲେ ଯିଏ ମସଜିଦରେ ପାଖାପାଖି ସ୍ଥାନୀୟ ବାସିନ୍ଦାଙ୍କ କଥା ଯେ ସିଧାସଳଖ ଭାବେ ସ୍ପଷ୍ଟ ଭାବେ ନିର୍ଦ୍ଦିଷ୍ଟ ଜାତିକି ଟାର୍ଗେଟ କରୁଛନ୍ତି ଏବଂ କହୁଛନ୍ତି ଯେତେବେଳେ ରାତାରାତି ଅନ୍ୟ କୌଣସି ମନ୍ଦିର ତିଆରି କରାଯାଉଛି ସେତେବେଳେ କାହାର କିଛି ପ୍ରଭାବ ପଡ଼ୁନି, କିନ୍ତୁ ଯେତେବେଳେ ଆମ ସମ୍ପ୍ରଦାୟର କଥା ଉଠୁଛି ସେତେବେଳେ ସରକାର ବା ବିଏମସି କର୍ତ୍ତୃପକ୍ଷ ତାଗିଦ କରୁଛନ୍ତି ବା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ ଆପଣ ବେଆଇନ ଜାଗାରେ ଘର କରୁଛନ୍ତି, ନିର୍ଦ୍ଦିଷ୍ଟ ଅଟ୍ଟାଳିକା ତିଆରି କରୁଛନ୍ତି, ସେତେବେଳେ ଆପଣଙ୍କ ପାଖରେ ଅନୁମତି ଅଛି କି? ସରକାର ପାଖରୁ ଆପଣ ଅନୁମତି ଆଣିଛନ୍ତି କି? ଯଦି ନାହିଁ, ତାହେଲେ ଆପଣଙ୍କ ଘର କାହିଁକି ଭଙ୍ଗାଯିବନି ବା ଆପଣଙ୍କର ଯେଉଁ ତିଆରି କରିଥିବା ବିଶାଳକାୟ କୋଠା ଉପରେ କାହିଁକି ରହିତାଦେଶ କରାଯିବନି? ଭୁବନେଶ୍ୱର କ୍ୟାମେରା ପର୍ସନ ସୁରଜଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।